ଭାରି ପଡ଼ିଛି କି ନେତାଙ୍କ ବୟସ ସୀମା ବୟାନ? 60 ବର୍ଷରୁ ଅଧିକ ବୟସ ନେତା ନିର୍ବାଚନ ନ ଲଢ଼ିବା ମନ୍ତବ୍ୟକୁ ନେଇ ଫସିଗଲେ କି? ରୋହିତଙ୍କ ବୟାନକୁ ନେଇ ହୁଲସ୍ଥୁଲ ହୋଇଥିଲା ରାଜ୍ୟ ରାଜନୀତି। ଏବେ ମନ୍ତ୍ରିମଣ୍ଡଳରୁ ବିଦା ପରେ ପୁଣି ବଢ଼ିଲାଣି ଚର୍ଚ୍ଚା। ମାସେ ନ ପୂରୁଣୁ ପୁଣି ଇସ୍ତଫା ଦେଲେ ଆଉ ଜଣେ ମନ୍ତ୍ରୀ। ଗତ ମାସ 12 ତାରିଖରେ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ଆଜି ସେହି ଲିଷ୍ଟରେ ଲାଟେଷ୍ଟ ଯୋଡ଼ି ହୋଇଛନ୍ତି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ଉଚ୍ଚଶିକ୍ଷା ଭଳି ଭାରୀ ବିଭାଗରେ ଥିବାବେଳେ ତାଙ୍କୁ ଭାରୀ ମୂଲ୍ୟ ବି ଦେବାକୁ ପଡ଼ିଛି। ନେତାଙ୍କ ବୟସ ସୀମାକୁ ନେଇ ଦେଇଥିବା ବୟାନକୁ ନେଇ ବିବାଦରେ ଥିଲେ ରୋହିତ। 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ବିଧାନସଭା ନିର୍ବାଚନ ନ ଲଢ଼ିବା ଉଚିତ ବୋଲି ଯୁକ୍ତି ରଖିଥିଲେ ରୋହିତ, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ ହୁଲସ୍ଥୁଲ ହୋଇଥିଲା। ତାଙ୍କର ଏହି ତୀର ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦେହରେ ବାଜିଥିଲା ବୋଲି ଚର୍ଚ୍ଚା ହୋଇଥିଲା। ଅବଶ୍ୟ ସେ ଏହି ବୟାନ ପ୍ରସନ୍ନ ଆଚାର୍ଯ୍ୟ ଓ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଟାର୍ଗେଟ କରି କହିଥିଲେ। ହେଲେ ସେହି ବୟାନରେ ସେ ଆଜି ନିଜେ ଛନ୍ଦି ହୋଇପଡ଼ିଥିବା ପରି ମନେ ହେଉଛି। ଏପଟେ ଅନ୍ୟ କାରଣକୁ ମଧ୍ୟ ବାଦ ଦିଆଯାଇ ନପାରେ। ଉତ୍କଳ ବିଶ୍ୱବିଦ୍ୟାଳୟର ନାକ୍ ମାନ୍ୟତାରେ ନୈରାଶ୍ୟଜନକ ପ୍ରଦର୍ଶନ, ୟୁପିଏସ୍ସି ପରୀକ୍ଷା ପାଇଁ ଦିଆଯାଉଥିବା କୋଚିଂରେ ଛାତ୍ରଛାତ୍ରୀଙ୍କ ଖରାପ ପ୍ରଦର୍ଶନ, ଏନ୍ଆଇଆର୍ଏଫ୍ ମାନ୍ୟତାରେ ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକ ବହୁ ପଛରେ ପଡ଼ିବା। ତେବେ ଗତ ବର୍ଷ ଜୁନ୍ 5ରେ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଥିବା ବେଳେ ବିଭାଗୀୟ ସମୀକ୍ଷା ପରେ ରୋହିତ ପୂଜାରୀଙ୍କ ପ୍ରଦର୍ଶନରେ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ଥିବା କୁହାଯାଉଛି। ରୋହିତ ପୂଜାରୀ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ପରେ ତାଙ୍କ ସ୍ଥାନରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।